ତାରିଖ 6 ଅଗଷ୍ଟ 2020, ସମୟ ରାତି ପାଖାପାଖି 12ଟା, ସ୍ଥାନ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ନନ୍ଦପୁର ଗାଁ। ରାତି ଅଧରେ ବନ୍ଧୁକ ଦେଖାଇ ଉଠାଇ ନେଲା ବନ ବିଭାଗ। ରହସ୍ୟମୟ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଜୟ ଦାସ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ନନ୍ଦପୁର ଗାଁରେ। କୌଣସି ଏକ ଘଟଣାକୁ ନେଇ ରଣପୁର ବନ ବିଭାଗ ଅଧିକାରୀ ରାତି ଅଧରେ ଘରେ ପଶି ବନ୍ଧୁକ ଦେଖାଇ ଅଜୟ କୁମାର ଦାସଙ୍କ ଘରୁ ଉଠାଇ ଆଣିଥିବା ତାଙ୍କ ବୃଦ୍ଧା ମା ଅଭିଯୋଗ କରିଛନ୍ତି। ଅଜୟଙ୍କ ମାଙ୍କ କହିବା ଅନୁସାରେ ରାତି ଅଧରେ ଅଜୟଙ୍କୁ ଉଠାଇ ଆଣିବା ବେଳେ ତୁମେ କିଏ ବୋଲି ଅଜୟଙ୍କ ମା ପଚାରିବାରୁ ମୁଁ ରଣପୁର ରେଞ୍ଜର ବୋଲି କହି ଅଜୟଙ୍କ ମାଙ୍କୁ ଧକ୍କା ମାରିଥିଲେ ରଣପୁର ବନ ଅଧିକାରୀ। ଦୀର୍ଘ 3 ଦିନ ବିତି ଯାଇଥିଲେ ମଧ୍ୟ ଅଜୟଙ୍କୁ ବନ ବିଭାଗ ନ ଛାଡ଼ିବାରୁ ତାଙ୍କ ପରିବାର ଲୋକେ ହନ୍ତସନ୍ତ ହୋଇ ବନ ବିଭାଗକୁ ପଚାରିଥିଲେ, କିନ୍ତୁ ଅଜୟ କୋଉଠି ଅଛନ୍ତି କେହି ଉତ୍ତର ଦେଇନଥିଲେ। ବର୍ତ୍ତମାନ ସନ୍ଦେହ ଘେରରେ ଅଜୟଙ୍କ ପରିବାର ଓ ତାଙ୍କ ମା। ଅଜୟଙ୍କୁ କିଏ ନେଇଛି? ନା ରଣପୁର ବନ ଅଧିକାରୀ ନା କୌଣସି ଦୁର୍ବୃତ୍ତ। ବର୍ତ୍ତମାନ ସନ୍ଦେହ ଘେରରେ ପାଗଳ ଭଳି ହେଉଛନ୍ତି ଅଜୟଙ୍କ ମା। ଏପର୍ଯ୍ୟନ୍ତ ଅଜୟଙ୍କ ସୁରାଗ ପାଉନାହାନ୍ତି ପରିବାର ଲୋକେ। ଏଠି ପ୍ରଶ୍ନ ଉଠେ ଯେ ଅଜୟଙ୍କୁ କାହିଁକି ଅଚାନକ ଉଠାଇ ନେଲା ରଣପୁର ବନ ବିଭାଗ? କ'ଣ ଥାଇପାରେ ଅଜୟଙ୍କୁ ରାତି ଅଧିଆ ଘରୁ ଉଠାଇ ନେଇ ଗିରଫ କରିବାର ଉଦ୍ଦେଶ୍ୟ? ତାଙ୍କର ମାକୁ କାହିଁକି ଜଣାଇଲା ନାହିଁ ରଣପୁର ବନ ବିଭାଗ? ଅଜୟ ଦାସଙ୍କ ନାମରେ ପୂର୍ବରୁ କିଛି ଅପରାଧିକ ମାମଲା ଅଛି କି? ଅଜୟଙ୍କୁ ତାଙ୍କ ପରିବାର ଲୋକଙ୍କ ସହିତ କାହିଁକି ମୁଲାକାତ କରାଉନାହିଁ ବନ ବିଭାଗ? ଅଜୟଙ୍କ ବୃଦ୍ଧା ମା ପୁଅ ବିଚ୍ଛେଦରେ ପାଗଳ ଭଳି ବାରମ୍ବାର ପୁଅ କେଉଁଠି ଅଛି ପଚାରିଥିଲେ ମଧ୍ୟ କିଛି ଉତ୍ତର ନ ଦେଇ କାହିଁକି ଚୁପ୍ ରହୁଛନ୍ତି ରଣପୁର ବନ ଅଧିକାରୀ? ଏହା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ ରହସ୍ୟ ରହିଛି କି? ଅଜୟଙ୍କ ମା ନିରାଶ ହୋଇ ରଣପୁର ପୋଲିସକୁ ଏ ବିଷୟରେ ଗତ ଅଗଷ୍ଟ 8 ତାରିଖରେ ରଣପୁର ପୋଲିସକୁ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଅଜୟଙ୍କ ମା ଅଭିଯୋଗ କରିଛନ୍ତି। ଚାଲନ୍ତୁ ଶୁଣିବା ଆମ ପ୍ରତିନିଧିଙ୍କୁ କ'ଣ କହୁଛନ୍ତି ଅଜୟଙ୍କ ମା।
ନନ୍ଦପୁର ଗାଁ,
ବ୍ଲକ କୋଉଟା?
ବ୍ଲକ ହଉଛି ରଣପୁର।
ତମ ନାଁ କ'ଣ?
ମୋ ନାଁ ହଉଛି ପ୍ରମିଳା ଦାସ।
କ'ଣ ଅଭିଯୋଗ ଯୋଉ ଥାନାରେ ହେଇଛି, କୋଉଥିପାଇଁ ଅଭିଯୋଗ ହେଇଛି?
ଥାନାରେ ଗଲି ରାତି 6 ତାରିଖ ଦିନ ରାତିରେ 11ଟା ଟାଇମରେ କିଏ ଯାଇକି କବାଟ ବାଡ଼େଇଲେ। ଆମେ ଭାବିଲୁ ପୁଅ ତ ସାପ ଧରୁଛି, କିଏ ଆସିକି ଡାକିଥବ ବୋଲି। ଆଉ କବାଟ ଯେମିତି ଫିଟେଇଲେ, ସେ ହଠାତ୍ ପୁଅ ମୁଣ୍ଡରେ ବନ୍ଧୁକ ଧରିକି ପଳେଇ ଆସିଲେ। ପୁଅକୁ ଧରିକି।
କିଏ ସେ?
ତାଙ୍କୁ ଦେଖୁନୁ ପଚାରିଲି କିଏ ସେ ମୋ ପୁଅକୁ ନଉଛ ବୋଲି, ସେ କହିଲେ ଯେ ଆମେ ରେଞ୍ଜର ନଉଛୁ ବୋଲି କହିଲେ। ଆଉ ଧରିକି ଆଇଲେ। ମୁଁ ଦେଖୁନୁ ଜଗିଲି, ରହ କ'ଣ ହେଇଛି ବୁଝିବା, ରାତିରେ କାହିଁକି ନଉଛ ବୋଲି କହିବାରୁ ସେ ମୋତେ ଧକ୍କା ଦେଇକି ଗାଳି ରୋଜ କରିକି ଧରିକି ପୁଅକୁ ପଳେଇ ଆସିଲେ।
ପୁଅ ନାଁ କ'ଣ?
ମୋ ପୁଅ ନାଁ ହେଉଛି ଅଜୟ କୁମାର ଦାସ।
ସେ କ'ଣ କରନ୍ତି କ'ଣ?
ସାପ ଧରେ, ବିଲବାରି କାମ ଟିକେ କରେ, ଯାଏ ସାପ ଧରେ। ଆଉ କ'ଣ।
ତାକୁ ଧରିକି ଆଣିବାର କାରଣ କ'ଣ ଜାଣିଛୁ କିଛି?
ନାଇଁ, ଆମେ କିଛି ଜାଣିନୁ ଆଜ୍ଞା।
ଏ ବନ ବିଭାଗ ସାଥିରେ ତାର କ'ଣ ଦୁଶ୍ମନୀ ଥିଲା କି ଆଗରୁ?
ମୁଁ ସେ କଥା କିଛି କହିପାରିବିନି, ମୁଁ ଜାଣିନି କ'ଣ କହିବି। କ'ଣ ଥିବ କ'ଣ ହେଇଥିବ ମୁଁ ସେ କଥା କହିପାରିବିନି। ହଉ, ନହେଲେ ଆଉ ଥରେ କାଟି।
ଯେ ଆପଣଙ୍କ ପୁଅ ବର୍ତ୍ତମାନ କୋଉଠି ଅଛି ବୋଲି ଆପଣ ଭାବୁଛନ୍ତି? ଏବେ ଆପଣ ଆସିକି ପୋଲିସରେ କିଛି ପୋଲିସର ଦ୍ୱାରସ୍ଥ ନେଇଛନ୍ତି କି? ପୋଲିସ ଆପଣ କଣ କହୁଛି?
ଆସିଲି, ଥାନାକୁ ଆସିଲି, ଥାନାରେ ଅଭିଯୋଗ କଲି।
କେତେ ଦିନ ହେଲାଣି?
କାଲି ଆସିଥିଲି, 8 ତାରିଖ ଦିନ ଆସିଥିଲି। ଏପର୍ଯ୍ୟନ୍ତ କିଛି ଖବର ଅନ୍ତର ନାହିଁ। ପୁଅ ସାପ ଧରିଲାଣି ଆସିକି 14-15 ବର୍ଷ ଦିନଠୁ ପୁଅ ସାପ ଧରିକି।
ନାଇଁ, ଥାନା ବାବୁଙ୍କୁ ପଚାରିଲା କ'ଣ କହୁଛନ୍ତି ବର୍ତ୍ତମାନ?
ଥାନା କହିଲେ ଯେ କାଲି ଯୋଉ ରିପୋର୍ଟ ଦେଇ ଦେଇକି ଗଲି, ସିଏ କହିଲେ ଯେ ତମେ 4ଟା ଟାଇମିକି ତମେ ଏଇ ବାକ୍ସରେ ପକେଇ ଦିଅ, 4ଟା ବେଳକୁ ଆସିଲେ ଆମେ ତମକୁ ଡକେଇବୁ, କୋଉ ନମ୍ବର ଦେଇଛ? ମୁଁ କହିଲି ହଁ ଆଜ୍ଞା ଦେଇଛି। ସିଏ ଏବେ ଆଜି ଏପର୍ଯ୍ୟନ୍ତ ହେଲାଣି, ସିଏ ଆଉ ନାଇଁ, ଡକା କିଛି କରିନାହାନ୍ତି।
ଫୋନ କରି ଡାକିଛନ୍ତି କି? ସେମାନେ କିଛି କହିନାହାନ୍ତି?
ନାଇଁ, କିଛି କହିନାହାନ୍ତି।
ନା ପୁଅ ସାଥିରେ ଯୋଗାଯୋଗ କଲଣି କି?
ନାଇଁ, ପୁଅକୁ ଦେଖିନୁ। ପୁଅ ଏବେ ଜୀବନ ସମସ୍ୟା, ତା ଜୀବନ ପ୍ରତି ବିପଦ ଅଛି ମୋ ପୁଅର। ମୁଁ ପୁଅକୁ ପାଉନି, ଖୋଜି ଖୋଜି ଆମେ ସବୁଆଡ଼େ ଖୋଜିଲୁଣି, ପୁଅକୁ ପାଉନି। ଜୀବନ ପ୍ରତି ବିପଦ ଅଛି। ଥାନା ଆଶ୍ରୟ ନେଲି, ଥାନା ବି ବୁଝୁନାହାନ୍ତି, ମୋ ଗୁହାରି ଶୁଣୁନାହାନ୍ତି। ମୁଁ ଥାନା ଦ୍ୱାରା ଆତ୍ମହତ୍ୟା କରିବି। ମୋ ପିଲାକୁ ଆଶ୍ରୟ ନଦେଲେ, ଥାନା ଆଶ୍ରୟ ନଦେଲେ ମୁଁ ଥାନା ଦ୍ୱାରା ଆତ୍ମହତ୍ୟା କରିବି। ଏଇଟା ମୋର ସିଦ୍ଧାନ୍ତ। ମୋର ଘର ଦ୍ୱାର ମୋର କେହି ନାହାନ୍ତି। ମୁଁ ଥାନା ମୋ ପିଲାକୁ ନ ପାଇଲେ ମୁଁ ଥାନା ଦ୍ୱାରା ଆତ୍ମହତ୍ୟା କରିବି। ସେଥିପାଇଁ ଦାଦା ଥାନା।
ଏ ସମ୍ପର୍କରେ ଆମ ପ୍ରତିନିଧି ରଣପୁର ବନ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ, କିନ୍ତୁ ରଣପୁର ବନ ଅଧିକାରୀ ଫୋନ୍ର କୌଣସି ଉତ୍ତର ଦେଲେ ନାହିଁ। ଏହାପରେ ଆମେ ଖୋର୍ଦ୍ଧା ଡିଏଫ୍ଓଙ୍କୁ ଯୋଗାଯୋଗ କରିବାରେ ମୁଁ ଏ ବିଷୟରେ କିଛି ଜାଣିନାହିଁ ବୋଲି ସିଧା ସିଧା ମନା କଲେ ଖୋର୍ଦ୍ଧା ଡିଏଫ୍ଓ। ଏଠି ପ୍ରଶ୍ନ ଉଠେ ଯେ ଘଟଣାଟି 3ରୁ 4 ଦିନ ବିତି ଯାଇଥିଲେ ମଧ୍ୟ ଘଟଣା ସମ୍ପର୍କରେ କିପରି ଅବଗତ ହୋଇପାରିଲେନି ଖୋର୍ଦ୍ଧା ଡିଏଫ୍ଓ? ଯେହେତୁ ଅଜୟ ସ୍ନେକ୍ ହେଲ୍ପଲାଇନରେ କାମ କରୁଥିଲେ ଓ ରାତି ନାହିଁ ଦିନ ନାହିଁ ଜନତାଙ୍କ ସେବାରେ ଥିଲେ। ଅଜୟଙ୍କର ଏଭଳି ଖବରକୁ ନେଇ ଗାଁ ତଥା ସାରା ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଉକ୍ତ ଘଟଣାକୁ ନେଇ ରଣପୁର ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ସୂଚନାଯୋଗ୍ୟ ଯେ ଆଗାମୀ ଦିନରେ ଯଦି ଅଜୟଙ୍କର କିଛି ହୁଏ, ତେବେ ତାଙ୍କ ମା ରଣପୁର ଥାନା ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ନୟାଗଡ଼ ବ୍ୟୁରୋ ଅଜୟ ପାତ୍ରଙ୍କ ସହ ନୟାଗଡ଼ ଜିଲ୍ଲା ପ୍ରତିନିଧି ଅସିତ ରଞ୍ଜନ ପରିଡ଼ା ଏବଂ ରଣପୁରରୁ ଚନ୍ଦନ ରାଉତଙ୍କ ରିପୋର୍ଟ, ଚେତନା ମିଡିଆ,